ଭଲ ନାହିଁ କି ଦୀପାଳିଙ୍କ ଭାଗ୍ୟ, ନା ସବୁ କଲା କର୍ମର ଫଳ? ପତିଆରା ମୁହଁ ପାଇଁ ଭୁଲିଗଲେ ବାପାଙ୍କ ପ୍ରତି କର୍ତ୍ତବ୍ୟ। ସେପଟେ କଳା ବ୍ୟବସାୟ ବି ପାଣିରେ ବୁଡ଼ିବାକୁ ଗଲାଣି। ନା ଅଛି ପାରିବାରିକ ପତିଆରା, ନା ଅଛି ରାଜନୈତିକ ପତିଆରା। କ'ଣ କରିବେ, ମୁଣ୍ଡ ଖରାପ। ଦୋହଲି ଯାଇଛି ଦୀପାଳିଙ୍କ ରାଜନୈତିକ ସ୍ଥିତି। ଦମ୍ଭିଲା ବାପାଙ୍କ ଅଲିଅଲି ଝିଅ ଏବେ ବେଇମାନ ପାଲଟି ଯାଇଛି। ଉପନିର୍ବାଚନରେ ତ ଜିତିଗଲେ, ହେଲେ 24 ନିର୍ବାଚନରେ ଜିତୁ ଜିତୁ ହାରିଗଲେ। ନିଜ ପ୍ରକୃତ କର୍ତ୍ତବ୍ୟକୁ ଭୁଲି ପତିଆରା ପଛରେ ଘୁରି ବୁଲୁଛି। ଏଣୁ ତାଙ୍କ ହାରକୁ ବାପାଙ୍କ ପ୍ରତି ବେଇମାନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହାପରେ ଇଭିଏମ୍ ଘୋଟାଲା କହି ନିର୍ବାଚନ କମିଶନଙ୍କୁ ପୁଣି ଥରେ ଭୋଟ କାଉଣ୍ଟ ପାଇଁ କରିଥିଲେ ଦାବି। ସଭିଙ୍କ ମୁହଁରେ ଗୋଟିଏ କଥା ଥିଲା, ପ୍ରକୃତରେ ନବ ଦାସଙ୍କୁ କିଏ ହତ୍ୟା କଲା? କିନ୍ତୁ ସେହି ସମୟରେ ଗଦି ହାତେଇବା ମୋହରେ ଥିଲେ ଦୀପାଳି। ପରେ ବାପାଙ୍କ ଜାଗା ନେବାକୁ କହି ଉପନିର୍ବାଚନରେ ଟିକେଟ ନେଇ ମୁହଁ ବନ୍ଦ କରିଦେଲେ। ବାପା ନବ ଦାସଙ୍କ ହତ୍ୟା ପରେ ସିମ୍ପାଥି ଭୋଟ ପାଇ ଉପନିର୍ବାଚନରେ ଜିତି ଯାଇଥିଲେ ଦୀପାଳି। ହେଲେ ଚଳିତ ନିର୍ବାଚନରେ ଝାରସୁଗୁଡ଼ାବାସୀ ତାଙ୍କୁ ଦେଇଛନ୍ତି ଜବାବ। କାରଣ ଯେଉଁ ଝିଅ ବାପାଙ୍କ ହତ୍ୟା ଘଟଣାକୁ ତଦନ୍ତ କରାଇ ପାରୁନାହିଁ, ସେ ଝାରସୁଗୁଡ଼ା କ'ଣ ସମ୍ଭାଳିବ?